ଶ୍ରୀମନ୍ଦିର ଚାରିପାଖର 75 ମିଟର ପରିଧି ମଧ୍ୟରେ ଉଚ୍ଛେଦ ଯଥାର୍ଥ। ଏନେଇ ରାଜ୍ୟ ସରକାରଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି ଆମିକସ୍ କ୍ୟୁରି। ଶ୍ରୀମନ୍ଦିର ପ୍ରଶାସନ ସହ ବୈଠକ, ଉଚ୍ଛେଦସ୍ଥଳ ପରିଦର୍ଶନ, ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଏବଂ ଗଜପତି ମହାରାଜାଙ୍କ ସହ ଆଲୋଚନା ପରେ ଏହା କହିଛନ୍ତି ଆମିକସ୍ କ୍ୟୁରି ରଞ୍ଜିତ କୁମାର।
ପୁରୀ ସୌନ୍ଦର୍ଯ୍ୟକରଣ ଯୋଜନାକୁ ଆମିକସ୍ କ୍ୟୁରିଙ୍କ କ୍ଲିନ୍ଚିଟ୍। ଶ୍ରୀମନ୍ଦିର ଚତୁଃପାର୍ଶ୍ୱର 75 ମିଟର ପରିଧିରେ ଉଚ୍ଛେଦ ବିକାଶ ଯୋଜନାକୁ ପ୍ରଶଂସା କରିଛନ୍ତି ଆମିକସ୍ କ୍ୟୁରି ରଞ୍ଜିତ କୁମାର ଏବଂ ସଲିସିଟର ଜେନେରାଲ ତୁଷାର ମେହେଟା। ସରକାରଙ୍କ ନିଷ୍ପତ୍ତିକୁ ଯଥାର୍ଥ କହି ଏହାକୁ ରୋକାଯିବା ଅନୁଚିତ ବୋଲି ମତ ଦେଇଛନ୍ତି। ସରକାର ସବୁ ପକ୍ଷର ସହମତିରେ ପୁରୀର ବିକାଶ ପାଇଁ ଉଦ୍ୟମ କରୁଛନ୍ତି। ପୁରୀକୁ ବିଶ୍ୱ ଐତିହ୍ୟ ସହର ଭାବେ ଗଢ଼ି ତୋଳିବା ନେଇ ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାରରେ ସହାୟକ ହେବ ବୋଲି କହିଛନ୍ତି ଆମିକସ୍ କ୍ୟୁରି।
अगले साल नागार्जुन बेशा होना है, जिसमें 15 लाख से ज़्यादा लोग आएंगे और जिसके लिए तैयारी करना जरूरी है। 25 साल में एक बार होता है। तो हमने ये पाया कि जो ये काम हो रहा है, इससे सबकी यहाँ भलाई होगी और किसी को जबरदस्ती नहीं किया जा रहा है। जो भी आदमी यहाँ है, वो अगर चाहता है कि पुरी की तरक्की हो और पुरी में और लोग आएं और साफ सुथरी जगह हो और भगवान के दर्शन अच्छे से हो और यहाँ का कल्चरल हेरिटेज ठीक से पनपे, आगे बढ़े, तो उस मामले में काम जो इनका प्रोजेक्शन है, जो गवर्नमेंट ने अप्रूवल किया है, वो सब सही है।
ଶନିବାର ସକାଳେ ସଲିସିଟର ଜେନେରାଲ ତୁଷାର ମେହେଟାଙ୍କ ସହ ପୁରୀରେ ପହଞ୍ଚିଥିଲେ ଆମିକସ୍ କ୍ୟୁରି ରଞ୍ଜିତ କୁମାର। ଶ୍ରୀଜୀଉଙ୍କୁ ଦର୍ଶନ କରିବା ପରେ ଉଭୟ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଏବଂ ଉଚ୍ଛେଦ ସ୍ଥାନ ବୁଲି ଦେଖିଥିଲେ। ପରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କୁ ଭେଟି ପ୍ରାୟ ଅଧଘଣ୍ଟା ଧରି ଆଲୋଚନା କରିଥିଲେ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସନିକ ଅଧିକାରୀ କିଶନ କୁମାର, ଜିଲ୍ଲାପାଳ ବଲୱନ୍ତ ସିଂ, କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ କୁମାର ସିଂଙ୍କ ସହ ରାଜ୍ୟ ସରକାରଙ୍କ ଯୋଜନା ସମ୍ପର୍କରେ ପଚାରି ବୁଝିଥିଲେ। ପରେ ଉଭୟ ଶଙ୍କରାଚାର୍ଯ୍ୟଙ୍କୁ ଭେଟି ଶ୍ରୀମନ୍ଦିରର ବିଭିନ୍ନ ପ୍ରସଙ୍ଗ ନେଇ ଆଲୋଚନା କରିଥିଲେ। ଏହି ଅବସରରେ ଉଚ୍ଛେଦ ସମ୍ପର୍କରେ ବିଭିନ୍ନ ସଂଗଠନ ଆମିକସ୍ କ୍ୟୁରିଙ୍କୁ ଅଭିଯୋଗ ପତ୍ର ଦେଇଛନ୍ତି।
उच्चतम न्यायालय ने जिस उद्देश्य से श्री मंदिर को लेकर उनकी नियुक्ति की थी, उस उद्देश्य को उन्होंने अधिक से अधिक 2 मिनट में रखा। उसके बाद मैंने अपना भाव व्यक्त किया। वो बहुत ही आनंद विभोर होकर, प्रमुदित होकर, उपेक्षा की दृष्टि से नहीं, आह्लादित होकर सब कुछ सुना।
ଯେଉଁ ଉଠା ଦୋକାନୀମାନଙ୍କୁ ପ୍ରଶାସନ ଉଠେଇ ଦେଇଛି ଶହ ଶହ ସଂଖ୍ୟାରେ ଏବଂ ବର୍ତ୍ତମାନ ମଧ୍ୟ ଟେମ୍ପୋରାରୀ ତାଙ୍କୁ ବଡ଼ଦାଣ୍ଡରେ ଆଡ଼ଜଷ୍ଟ କରିଛି, ସେମାନଙ୍କୁ ସିଂହଦ୍ୱାର ନିକଟରେ, ଅତି ନିକଟରେ, ଯେମିତି ଯାତ୍ରୀ ତା ଗାଁକୁ ଫଟୋଟିଏ, ମାଳିଟିଏ, ଭୋଗ ଟିକେ, ଫୁଲ ଟିକେ, ଖଜା ଟିକେ ସବୁ ନେଇକି ଯାଇପାରିବ, ସେଇଭଳି ଜାଗାରେ ତାଙ୍କୁ ବ୍ୟବସ୍ଥିତ କରିବା ପାଇଁ ପ୍ରାର୍ଥନା କରିଛୁ ଆମେ ଏବଂ ତାଙ୍କୁ ଦୁଃଖ ଜଣେଇଛୁ।
ପ୍ରଶାସନର ଯେଉଁ ଆମର କାର୍ଯ୍ୟକ୍ରମ ଚାଲିଛି, ଏହାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଏଇ ସ୍ୱାଗତ ମଧ୍ୟରେ ମଧ୍ୟ ଆମର ମନରେ ଦୁଃଖ ରହିଛି। ଏଇ ଯେଉଁମାନେ ଛୋଟ ଛୋଟ ଦୋକାନୀ କରିଛନ୍ତି, ବାକି ବଡ଼ ବଡ଼ ଦୋକାନୀ କରିଛନ୍ତି, ମଠ ବାଡ଼ି ଇଏ ଯେଉଁ ଆମର ପୁରୀ ସଂସ୍କୃତି ରହିଛି, ଏହାକୁ ବଞ୍ଚେଇକରି କାମ କଲେ ଭଲ ହୁଅନ୍ତା।
ସର୍ବୋଚ୍ଚ ଅଦାଲତଙ୍କ ନିର୍ଦ୍ଦେଶରେ ପୁରୀ ଆସିଥିବା ଆମିକସ୍ କ୍ୟୁରି ସରକାରଙ୍କ ଯୋଜନାକୁ କ୍ଲିନ୍ଚିଟ୍ ଦେଇଛନ୍ତି। ଏବେ ଆସନ୍ତା 17ରେ ସୁପ୍ରିମକୋର୍ଟରେ ହେବାକୁ ଥିବା ପରବର୍ତ୍ତୀ ଶୁଣାଣିକୁ ଅପେକ୍ଷା। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।